ନମସ୍କାର, ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତିଜ ଜେନା। ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ସ୍ମୃତି ଅନୁଭୂତି, ସ୍କୁଲ ବେଳର କିଛି କଥା, ସୁବର୍ଣ୍ଣ ଜୟନ୍ତୀ, ସୁବର୍ଣ୍ଣ ସ୍ମୃତି। ଆସନ୍ତୁ ପୁଣି ଥରେ ସ୍କୁଲ ଯିବା। ରାମପ୍ରସାଦ ହାଇସ୍କୁଲ, ଚଉମୁଖ, ବାଲିଆପାଳ, ବାଲେଶ୍ୱର। ଅନୁଷ୍ଠିତ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ, ତାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରସ୍ତୁତି ଆରମ୍ଭରୁ ବୃକ୍ଷରୋପଣ ଓ ସ୍ୱଚ୍ଛତା, ପରିବେଶର ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। କାର୍ଯ୍ୟକୁ ଶୁଭାରମ୍ଭର ଦାୟିତ୍ୱ ଆରମ୍ଭ କରିଛନ୍ତି ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରଧାନ ତଥା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବେହେରାଙ୍କର ଗରିମାମୟ ଉପସ୍ଥିତିରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଜୟନ୍ତୀ ପ୍ରସ୍ତୁତ କମିଟିର ଅୟମାରମ୍ଭ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରୁ। ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜନରେ ଏବଂ ସଫଳ ରୂପାୟନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ, ସମସ୍ତେ ଗଛ ଲଗାଇଛନ୍ତି, ସମସ୍ତେ ଗାତ ଖୋଳିଛନ୍ତି, ସମସ୍ତେ ପାଣି ଦେଇଛନ୍ତି। ଏଇ ଯେଉଁ ସ୍କୁଲରେ ଦିନେ ପାଠ ପଢ଼ୁଥିଲେ, ସମସ୍ତେ ପାଠ ପଢ଼ୁଥିଲେ। ସମୟ ଇତିମଧ୍ୟରେ 50 ବର୍ଷ ବିତିଯିବାକୁ ବସିଛି। ବହୁତ ବ୍ୟାଚ୍ ପାସ୍ ଆଉଟ୍ ହେଇଗଲେଣି, କିଛି ଭାଇ ପଢ଼ୁଛନ୍ତି। 2025 ଡିସେମ୍ବରର ଶେଷ ସପ୍ତାହରେ ଯୋଜନା ରହିଛି ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବ। ସେଥିପାଇଁ 2025 ଜାନୁଆରୀ 1 ତାରିଖରେ ଆରମ୍ଭ ହୋଇଛି ତା'ର ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟ। ଏଥିରେ ଯେଉଁ ଭାଇମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଏବଂ ଆଶା ରଖିବା ଆଗାମୀ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ। ଏବଂ ସ୍କୁଲର ପାଠ ପଢ଼ିବା ସମୟରେ ସମସ୍ତଙ୍କର ଅନୁଭୂତି ରହିଛି। ପୁଣି ସ୍କୁଲ ପରେ ନିଜର କର୍ମମୟ ଜୀବନ ସମସ୍ତଙ୍କୁ ପୁଣି ଦୂରେଇ ଦେଇଛି, କିନ୍ତୁ ଏଇ ଜୟନ୍ତୀ ଆନୁକୂଲ୍ୟରେ ସମସ୍ତେ ପୁଣି ଥରେ ଯୋଡ଼ି ହେବେ। ତେଣୁ ଆମର ଏ କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ ସୁବର୍ଣ୍ଣ ସ୍ମୃତି, ଆସନ୍ତୁ ପୁଣି ଥରେ ସ୍କୁଲ ଯିବା। ରାମପ୍ରସାଦ ହାଇସ୍କୁଲ, ଚଉମୁଖ, ବାଲିଆପାଳ, ବାଲେଶ୍ୱର। ନମସ୍କାର, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ବନ୍ଦେ ମାତରମ୍।